ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧ ଆଶଙ୍କା। ହରମୁଜରେ 3 ଜାହାଜ ଉପରେ ଆକ୍ରମଣ ପରେ ଚିଙ୍କି ଉଠିଲେ ଟ୍ରମ୍ପ। ପୁଣି ଆକାଶ ମାର୍ଗରୁ ଇରାନ ଉପରେ ଆମେରିକାର ଆକ୍ରମଣ। ବନ୍ଦର ଆବାସର ପୋର୍ଟ ଅଫ୍ ସିରି, କେଶମ ଦ୍ୱୀପ ଉପରେ ଆକ୍ରମଣ। ରାୟଗଡ଼ାରେ ମ୍ୟାଲେରିଆ ନେଲା ଜୀବନ। ଛାତ୍ରଙ୍କ ମୃତ୍ୟୁ ପରେ ମିଳିଲାଣି ମହାପ୍ରୟାଣ ଗାଡ଼ି। କେହି ସହଯୋଗ ନ ବଢ଼ାଇବାରୁ ବାଇକ୍ରେ ମୃତଦେହ ନେଲେ ପରିବାର ଲୋକେ। କୋଲନରା ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ଜଗା ଦର୍ଶନ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ମିନି ବସ୍। 16 ଜଣ ତୀର୍ଥଯାତ୍ରୀ ଗୁରୁତର। ବାଲେଶ୍ୱର ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଧରାପଡ଼ିଲା ଅଭିଯୁକ୍ତ। ଥାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ଫେରାର ହୋଇଥିଲା। ବାଲେଶ୍ୱର ଅନନ୍ତପୁର ଉପରଆଡ଼ିଆ ଅଞ୍ଚଳର ଗଣେଶ ମୁଣ୍ଡା। ଚମ୍ପଟ ପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ପୁଲିସ। ନାବାଳିକାକୁ ଅସଦାଚରଣ ସମୟରେ କାବୁ କରି ଥାନାରେ ଜିମା ଦେଇଥିଲେ ଅଞ୍ଚଳବାସୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାବୁ। ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ। ବାଲି ଖାଦାନ ଲିଜ୍ ଅବଧି ବଢ଼ାଇବା ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ଏକକାଳୀନ 3ଟି ଠିକଣାରେ ଚାଲିଛି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଜାରି। ସୋସିଆଲ ମିଡିଆରେ ବୁଲୁଥିବା ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଚିଠି ସମ୍ପୂର୍ଣ୍ଣ ଜାଲ, ସ୍ପଷ୍ଟୀକରଣ ରଖିଲା ଗଣଶିକ୍ଷା ବିଭାଗ। ଜାଲ ସରକାରୀ ପତ୍ର ପ୍ରସ୍ତୁତ ଓ ପ୍ରଚାର କରିବା ଏକ ଗୁରୁତର ଅପରାଧ। ଭ୍ରମାତ୍ମକ ଖବର ପ୍ରସାରଣ କରିଥିବା ଦୋଷୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଧାନସଭା ଗେଟ୍ ସମ୍ମୁଖରେ ହାଇଡ୍ରାମା। ବ୍ୟାରିକେଡ୍ ଭାଙ୍ଗି ପଶିଲା ମଦ୍ୟପଙ୍କ କାର୍। ଚୁରମାର ହେଲା ଗାଡ଼ି। ଏସ୍ଟିଜି ଓ ପୁଲିସର ତନାଘନା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଚାଲିଛି ତଦନ୍ତ। ଧର୍ମାନୁଷ୍ଠାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ ଦୋକାନକୁ ବିରୋଧ। ବରଗଡ଼ ଭଟଲି ଛକରେ ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଯାଜପୁରରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ମହିଳା ଓ ପୁରୁଷ। ନବରଙ୍ଗପୁର ବିଧାୟକଙ୍କ ଗାଁରେ ଜୋର ଧରିଲା ମଦ ବିରୋଧୀ ଅଭିଯାନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।